ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନସିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଲପଡ଼ା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ମାନସିକ ରୋଗୀ ଚିକିତ୍ସା ପାଇଁ ଶିବିରକୁ ଆସିଥିଲେ। ଏହି ଶିବିରରେ 150ରୁ ଅଧିକ ମାନସିକ ରୋଗୀ ଆସିଥିଲେ। ଏହି ବ୍ଲକରେ ୱାଇସିଡିଏ ବେସରକାରୀ ସଂସ୍ଥା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଉପରେ କାର୍ଯ୍ୟ କରୁଥିବାରୁ ସଂସ୍ଥା ଗାଁ ପଞ୍ଚାୟତ ବୁଲି ଲୋକଙ୍କୁ ଏ ବାବଦରେ ଅବଗତ କରାଇଥିଲେ ଏବଂ ଏହି ଶିବିରକୁ ଆଣିଥିଲେ। ଏହି ଶିବିରରେ ଡିଏମ୍ଏଚ୍ପିର ଟିମ୍ ଉପସ୍ଥିତ ଥିବାବେଳେ ଡକ୍ଟର ଅନିଲ କୁମାର ନାୟକ, ମାନସିକ ତତ୍ତ୍ୱବିତ୍ ଶ୍ରୀ ମଳୟ ନାଗ ଉପସ୍ଥିତ ଥିଲେ ଓ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ସୁଖୀଶ୍ୟାମ ତ୍ରିପାଠୀ ଶିବିର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ତାପସ କୁମାର ବେହେରା ଓ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବଲାଙ୍ଗୀର ପାଟନାଗଡ଼ରୁ ସୁଦାମ ବୁଡେକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।